ବରଗଡ଼ ଜିଲ୍ଲା ଗାନ୍ଧୀ ଛକରେ କଳା ବ୍ୟାଚ୍ ପିନ୍ଧି ଶନିବାର ମଧ୍ୟାହ୍ନ 12ଟାରେ ଧାରଣାରେ ବସିଛନ୍ତି ଜୟ କିଷାନ ଆନ୍ଦୋଳନର ଚାଷୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବରଗଡ଼ ଗସ୍ତ ରହିଛି। ସୋହେଲାରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ 800 ଟଙ୍କା ବୋନସ ପ୍ରଦାନ କରିବା ପାଇଁ ଆସୁଥିବା ବେଳେ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ମଞ୍ଜିମାନଙ୍କରେ ଡିଜିଟାଲାଇଜେସନ ମେସିନ୍ ଦ୍ୱାରା କଟନୀ ଛଟନୀ ହେଉଥିବା ଅଭିଯୋଗ କରିଛନ୍ତି।
ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି ଗାନ୍ଧୀ ଛକରେ ଗୋଟେ ପ୍ରତୀକାତ୍ମକ ଧାରଣା କାର୍ଯ୍ୟକ୍ରମ କରବାର୍ ଲାଗି ବସିଛୁ। ଆସନ୍ତାକାଲି ଯେନ୍ ସୋହେଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଆସୁଛନ୍, ଆମେ ତ ଯେନ୍ 800 ଟଙ୍କା ଘୋଷଣା କରୁଛନ୍ ତାକୁ ସ୍ୱାଗତ କରୁଛୁଁ, କିନ୍ତୁ ଆମେ ତିନିଟା ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଯେନ୍ଟାକି ଫୁଡ୍ ପଲିସି ଭିତରେ ଅଛି, କେନ୍ଦ୍ର ସରକାର ଫୁଡ୍ ପଲିସିରେ ଅଛେ ଯେନ୍ଟା, ଆମେ ସେ ଉପରେ ଆମେ କହିବାକୁ ଚାହୁଁଛୁ ଯେ ଏନାଲାଇଜର ମେସିନ୍ କେନ୍ସି ରାଜ୍ୟରେ ନାଇଁନ, କିନ୍ତୁ ଓଡ଼ିଶାରେ କାହିଁକି? ନମ୍ବର 1। 2 ନମ୍ବରରେ ଆମର ଯେନ୍ ଟୋକନ ସମସ୍ୟା ହଉଛେ ଏବଂ ଭୁବନେଶ୍ୱରରେ ସେ ଟୋକନର ତମେ ସମାଧାନ ହଉଛେ, ସେଠି ଜିଲ୍ଲା ସ୍ତରରେ କାହିଁ ନାଇଁ ହେବା?
ଏହା ସହିତ ବିଭିନ୍ନ ସମସ୍ୟା ଜଣାଇଛନ୍ତି। ଦାବି ପୂରଣ ନ ହେଲେ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।